ନିଶ୍ଚିତ ଭାବରେ କିଛି ପରିବର୍ତ୍ତନର ସମ୍ଭାବନା ମୁଁ ଦେଖିପାରୁଛି। ମୋର ଦେଖିବାର କାରଣ ହେଲା ଯେ ଗତ 2 ବର୍ଷ ଧରି ଆମେ ଆମର ରାଜନୈତିକ ଦୃଶ୍ୟପଟକୁ ଯେଭଳି ଦେଖୁଥିଲୁ, ଆମର ସାମାଜିକ ଜୀବନ ଏବଂ ଅର୍ଥନୀତି ଯେଭଳି ଭାବରେ ଥିଲା, ଯାହା କହିଥିଲି ମୁଁ ମୂଳରୁ, ଆମେ କରୋନା ଚାପରୁ ଆଦୌ ନିଜକୁ ମୁକ୍ତ କରିପାରୁନଥିଲୁ। ଆମର ସାମାଜିକ ଜୀବନ, ଆମର ଅର୍ଥନୈତିକ ଜୀବନ ଏବଂ ରାଜନୀତି ମଧ୍ୟ ସ୍ୱାଭାବିକ ଭାବରେ ସେଥିରେ ସମ୍ପୃକ୍ତ ହୋଇଯାଉଥିଲା। ଆମେ ଭାବୁଥିଲୁ ଯେ 22 ମସିହାଟି ଗୋଟିଏ ନୂଆ ବାଟ ଫିଟେଇବ, ଆମେ ସ୍ୱାଭାବିକ ଅବସ୍ଥାକୁ ଆସିବୁ। ଏବେ ମଧ୍ୟ ଆମେ ସନ୍ଦେହରେ ଅଛୁ, 2023 ବେଳକୁ କରୋନାରୁ ଆମେ ସମ୍ପୂର୍ଣ୍ଣ ମୁକ୍ତ ହେବା କି ଚତୁର୍ଥ ଲହର ପୁଣି ଆମକୁ ସେଇ ପୁରୁଣା ରାସ୍ତାକୁ ପେଲିଦେବ, ଯାହାଫଳରେ କି ଆମର ଜୀବନ, ଅର୍ଥନୀତି ଏବଂ ସାମାଜିକ ବ୍ୟବସ୍ଥା ପୁଣି ବିପର୍ଯ୍ୟସ୍ତ ହେବ। କିନ୍ତୁ ଏସବୁକୁ ଗୋଟିଏ ରଖି, ସର୍ତ୍ତରେ ରଖି ମୁଁ ଗୋଟିଏ କଥା ନିଶ୍ଚିତ ଭାବରେ ଜାଣୁଛି ଯେ ଏଇ 23ଟି ଆଗାମୀ ବର୍ଷ ପାଇଁ ଯେଉଁ ସାଧାରଣ ନିର୍ବାଚନ ହେବାର ଅଛି 2024ରେ, ତା ପାଇଁ ଗୋଟିଏ ବିରାଟ ବଡ଼ ପ୍ରାରମ୍ଭିକ ପ୍ରସ୍ତୁତି ଆଉ ପର୍ବ ହେବ ବା କ୍ଷେତ୍ର ପ୍ରସ୍ତୁତ କରିବ। 9ଟି ରାଜ୍ୟରେ ତା ପୂର୍ବରୁ ନିର୍ବାଚନ ହେବାର ଅଛି ଏଇ 2023 ମସିହାରେ। ଏଇ ନିର୍ବାଚନର ଫଳ ଗୁଡ଼ିକ, ନିର୍ବାଚନରେ ଯାହା ଘଟିବ ତାହା 24କୁ ଆଖି ଆଗରେ ରଖି ଅନେକ ଗୁଡ଼ିଏ ନୂଆ କାର୍ଯ୍ୟକ୍ରମ ବା ନୂଆ କଥା ଘଟେଇବାର ସମ୍ଭାବନା ସୃଷ୍ଟି କରିବ ବୋଲି ମୁଁ ଭାବୁଛି। ଅନେକ ତ ଏଭଳି ଆଶଙ୍କା ପ୍ରକାଶ କରୁଛନ୍ତି ଯେ ଏଇ 9ଟି ରାଜ୍ୟର ନିର୍ବାଚନ ଯେଉଁ ବର୍ଷ ଭିତରେ ରହିଛି, ସେଥିରେ ମଧ୍ୟ ପ୍ରାଥମିକ ନିର୍ବାଚନ ଗୁଡ଼ିକର ଫଳାଫଳକୁ ନେଇ ଆମେ ଗୋଟେ ଆଗୁଆ ସାଧାରଣ ନିର୍ବାଚନ କଥା ମଧ୍ୟ କିଛି ଲୋକ ଚିନ୍ତା କରୁଛନ୍ତି। 9ଟି ରାଜ୍ୟର ନିର୍ବାଚନ ଫଳାଫଳ, ମୁଁ ଭାବୁଛି ଯଦି ଗୁଜୁରାଟ ଭଳି ଫଳ କେବଳ ଫଳିଥାନ୍ତା କେଉଁଠି ଆମର ହିମାଚଳ ପ୍ରଦେଶରେ ଏବଂ ଆମ ଗୁଜୁରାଟରେ, ଗୁଜୁରାଟ ଆଉ ହିମାଚଳ ପ୍ରଦେଶକୁ ଯଦି ବିଜେପି ଜିତିଥାନ୍ତା, ଦିଲ୍ଲୀର କାଉନସିଲ୍ ଭୋଟରେ ଯଦି ବିଜେପି ପୁଣି ଆଉଥରେ ଫେରିଥାନ୍ତା, ତାହେଲେ ଆଗୁଆ ନିର୍ବାଚନ ନିଶ୍ଚିତ ଭାବରେ ହେଇଥାନ୍ତା ବୋଲି ମୋର ଗୋଟିଏ ଆଶଙ୍କା। କାରଣ ଅନ୍ୟ ଦଳମାନେ ଅପ୍ରସ୍ତୁତ ଥିବାବେଳେ, ଘର ସଜାଡ଼ୁଥିବା ବେଳେ ବିଜେପି ସବୁଠାରୁ ଶକ୍ତିଶାଳୀ ଦଳ ଆର୍ଥିକ ଦୃଷ୍ଟିରୁ ଏବଂ ଅନ୍ୟାନ୍ୟ ଦୃଷ୍ଟିରୁ ନିଶ୍ଚିତ ଭାବରେ ଏକ ଆଗୁଆ ନିର୍ବାଚନ କରି ଅନ୍ୟ ଦଳମାନଙ୍କୁ ମାତ୍ ଦେଇଥାନ୍ତା ଏବଂ ତାଙ୍କର ଆଉ ଗୋଟେ 5 ବର୍ଷିଆର ନବୀକରଣ କାମ ହେଇପାରିଥାନ୍ତା, କ୍ଷମତା ନବୀକରଣର। କିନ୍ତୁ ବର୍ତ୍ତମାନ ଯେଉଁ ଯେଉଁ ଶଙ୍କା ପ୍ରକାଶ ପାଇଛି, ଉପନିର୍ବାଚନରେ ଗୋଟିଏ ଗୋଟିଏ ପରାଜୟ ଏବଂ ହିମାଚଳ ପ୍ରଦେଶରେ ପରାଜୟ ଏବଂ ଦିଲ୍ଲୀ ମ୍ୟୁନିସିପାଲ ଇଏରେ ଯେଉଁ ପରାଜୟ ହେଲା, ସେଇ ପରାଜୟଟି ବିଜେପିକୁ ମଧ୍ୟ ଟିକେ ଆତଙ୍କିତ ନ କଲେ ମଧ୍ୟ ଟିକେ ଆଶଙ୍କାଗ୍ରସ୍ତ କରିଛି। ସେଥିପାଇଁ ସେମାନେ ଆଉ ଯେଉଁ 9ଟି ନିର୍ବାଚନ ବର୍ତ୍ତମାନ ଚାଲିଛି ପ୍ରସ୍ତୁତି ପର୍ବ, ସେଥିରେ ମଧ୍ୟ ଏହାକୁ ପରୀକ୍ଷା କରିବାକୁ ଚାହିଁବେ। ଦ୍ୱିତୀୟ କଥା ହେଲା, 22 ମସିହାରେ ଆଉ ଯେଉଁ କଥାଟି ଘଟିଥିଲା, ଯଦି ଭାରତର ରାଜନୀତି ଦୃଷ୍ଟିକୋଣରୁ ବିଚାର କରିବେ, ତାହେଲେ ଗୋଟିଏ କଥା ହେଲା ବିଜେପିର ସଫଳତା ପଛରେ, ନିରଙ୍କୁଶ କ୍ଷମତା ହାସଲ ପଥରେ ତାର ସବୁଠାରୁ ବଡ଼ ଉପଲବ୍ଧି ଥିଲା ଯେ ତାର ସହଯୋଗୀ ରାଜନୈତିକ ଦଳମାନଙ୍କର ସମର୍ଥନ। କିନ୍ତୁ ଏବେ ଏଭଳି ଏକ ଅବସ୍ଥା ସୃଷ୍ଟି ହେଇଛି, ବିଜେପି ତାର ଅନେକ ସହଯୋଗୀ ଦଳମାନଙ୍କୁ ହରେଇଛି, ସମସ୍ତେ ତାଠାରୁ ଛାଡ଼ି ପଳେଇଛନ୍ତି। ଏହା ଗୋଟିଏ ଭଲ ଲକ୍ଷଣ। ଗୋଟିଏ ରାଜନୈତିକ ଦଳ ଯଦି ସହଯୋଗୀମାନଙ୍କ ଉପରେ ନିର୍ଭର ନ କରି ନିଜ ଉପରେ ନିର୍ଭର କରେ, ସେ ବିଶ୍ୱର ସବୁଠାରୁ ବଡ଼ ଦଳ ବୋଲି ନିଜକୁ ହୁଏତ ପ୍ରମାଣିତ କରିପାରିବ, ଆତ୍ମନିର୍ଭରଶୀଳ ହୋଇପାରିବ। କିନ୍ତୁ ଏଇ ବିନା ସହଯୋଗୀଙ୍କର ସହଯୋଗରେ ଯେଉଁ ରାଜନୈତିକ ଦଳ ଗତ କେତେ ବର୍ଷ ଧରି ଏଇମାନଙ୍କୁ ନେଇ ଭାରତର କେନ୍ଦ୍ର କ୍ଷମତାକୁ ଆସିଥିଲା, ହଠାତ୍ ତା ପାଖରେ ବର୍ତ୍ତମାନ ଆଉ କେହି ନାହାନ୍ତି। ଏଭଳି ଏକ ପରିସ୍ଥିତିରେ ଯେଉଁ କଥାଟି ବିଜେପି ଦଳର ବା ଆମ ଜାତୀୟ ରାଜନୀତିକୁ ପ୍ରଭାବିତ କରୁଥିଲା, ଏବେ ଦୁଇଟି ଛୋଟିଆ ନିଷ୍ପତ୍ତି ହେଇଛି ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ଲେବୁଲରେ। ଜାତୀୟ ଜନଗଣନାକୁ ନେଇ ଯେଉଁ ପଛୁଆ ବର୍ଗର ପ୍ରତିନିଧିତ୍ୱକୁ ନେଇ ଯେଉଁ ନିଷ୍ପତ୍ତି ତିନୋଟି ଟେଷ୍ଟ ପରେ ଯାହା ହେଇଛି, ସେହି ଅନୁସାରେ ନିଷ୍ପତ୍ତି ନେବା ପାଇଁ ସରକାର ଗୁଡ଼ିକ ପ୍ରସ୍ତୁତ କି ନୁହେଁ ଜଣା ନାହିଁ। ଆଗାମୀ 2023 ମସିହାରେ ଇଏ ପ୍ରମୁଖ ରାଜନୈତିକ ପ୍ରସଙ୍ଗ ହେବ ଏବଂ ବିଜେପି ପାଇଁ ନୀତିଶ କୁମାରଙ୍କର ବିଜେପି ଠାରୁ ପଳାଇ ଆସି ଲାଲୁ ଯାଦବଙ୍କର ପୁଅ ତେଜସ୍ୱୀ ଯାଦବଙ୍କ ସହିତ ମିଶି ରାଜନୀତି କରିବାର ଯେଉଁ ଗୋଟିଏ ନୂଆ ଢାଞ୍ଚା ହେଲା, ତାହେଲେ ବିହାର ଭଳି ଗୋଟେ ରାଜ୍ୟରେ ବିଜେପି ଆଗ ଭଳି ଆଉ ଶକ୍ତିଶାଳୀ ରହିବ ନାହିଁ। ଭବିଷ୍ୟତ କ'ଣ କହିବ ଜଣା ନାହିଁ। ମହାରାଷ୍ଟ୍ର ଭଳି ଗୋଟେ ରାଜ୍ୟରେ ବିଜେପି ଶିବସେନାର ସମର୍ଥନ ଏଥର ପାଇବ ନାହିଁ। ଠିକ୍ ସେହିଭଳି ଭାବରେ ଅନ୍ୟ ପ୍ରଦେଶମାନଙ୍କରେ ଯେଉଁଠି ବିଜେପି ବର୍ତ୍ତମାନ କ୍ଷମତାକୁ ଆସିଛି ଏବଂ ସେଇ କ୍ଷମତାରେ ପୁଣି ଆଉଥରେ ଫେରିବାକୁ ଚାହୁଁଛି, ଦଳୀୟ ସମୀକରଣ ଏବଂ ଆମର ଯେଉଁ ସୋଶାଲ ଇଞ୍ଜିନିୟରିଂ କହି ଜାତିକୁ ଏବଂ ଆମର ଧର୍ମଭାବକୁ ବ୍ୟବହାର କରିବାର ଯେଉଁ ଗୋଟିଏ ଉଦ୍ୟମ ଚାଲିଥିଲା, ସେ କଥାଟି କେତେ ବାଟ ଯିବ ସେ ସମ୍ପର୍କରେ 23 ମସିହାର ବିଭିନ୍ନ ରାଜନୈତିକ ଘଟଣାବଳୀ ଆମକୁ ସ୍ପଷ୍ଟ କରିଦେବ। ତେଣୁ 23 ମସିହାଟି ମୋ ବିଚାରରେ 24ର ପ୍ରଥମ ଭାଗରେ ଯେଉଁ ନିର୍ବାଚନ ହେବାକୁ ଯାଇଛି, ତା ପାଇଁ ଇଏ ଗୋଟିଏ ଆଗୁଆ ପ୍ରସ୍ତୁତି ପର୍ବ। ମୁଁ ଯେଉଁ ଜାତି ସମୀକରଣ କଥା କହିଲି, ମୁଁ ଯେଉଁ ବିରୋଧୀ ଦଳ କଥା କହିଲି, ଓଡ଼ିଶାରେ ମୁଖ୍ୟତଃ ଆମର ବିରୋଧୀ ଦଳ କେହି ନାହାନ୍ତି। କିନ୍ତୁ ବିରୋଧୀ ଦଳ କେହି ନାହାନ୍ତି ବୋଲି ବିଜୁ ଜନତା ଦଳ କେବେ ଆତ୍ମସନ୍ତୋଷରେ ରହିଥିବା ଉଚିତ ନୁହେଁ ବା ଅହଙ୍କାର କରିବା ଉଚିତ ନୁହେଁ। ଏକଥା ମୁଁ ବାରମ୍ବାର କହୁଛି। 25 ବର୍ଷ ଧରି ଆମେ ସଫଳ ହେଇଛୁ ବୋଲି ଆମେ ଆଉ କାହାକୁ ମାନିବା ନାହିଁ, କିଛି ଖାତିର କରିବା ନାହିଁ। ଆମେ ଜଗନ୍ନାଥଙ୍କ ପ୍ରତି କୃତଜ୍ଞ ଏବଂ ସାଧାରଣ ଓଡ଼ିଆବାସୀ, ଓଡ଼ିଶାବାସୀଙ୍କ ପ୍ରତି କୃତଜ୍ଞ ରହି ଆଗାମୀ ବର୍ଷ ପାଇଁ ଚିନ୍ତା କରିବା ଦରକାର। କିନ୍ତୁ ବିଜୁ ଜନତା ଦଳର ବିରୋଧ କିଏ କରିବ? ଓଡ଼ିଶାରେ ବିଜୁ ଜନତା ଦଳର ବିରୋଧ କଂଗ୍ରେସ କରୁଥିଲା, ବିଜୁ ଜନତା ଦଳର ବିରୋଧ ବର୍ତ୍ତମାନ ବିଜେପି କରୁଛି। କିନ୍ତୁ ବିଜେପି ପ୍ରଥମ ଏଇ ଦୁଇ ପାଳି ବିଜେପି ଆମ ସହିତ ରହି ଶାସନ ଉପଭୋଗ କରିଥିଲା, କିନ୍ତୁ ଆମଠୁ ଛାଡ଼ିବା ପରେ ଆଉ ଶାସନ କ୍ଷମତାକୁ ଆସିବା ପାଇଁ ଯେଉଁ ସଂଖ୍ୟା, ଯେଉଁ ପ୍ରଭାବ ଦରକାର, ସେ ତାକୁ କୁଳେଇ ପାରୁନାହାନ୍ତି। ଏହା ପୂର୍ବରୁ ଅମିତ ଶାହ ତ ଘୋଷଣା କରିଥିଲେ, ବଙ୍ଗୋପସାଗରରେ ନେଇ ବିଜୁ ଜନତା ଦଳକୁ ଫୋପାଡ଼ି ଦେବେ, 120ରୁ ଅଧିକ ସିଟ୍ ହାସଲ କରିବେ। ରାଜନୈତିକ ଭାଷଣବାଜି କରି କିଛି ପ୍ରଭାବ ବିସ୍ତାର କରିବା ପାଇଁ ଏ ସ୍ଲୋଗାନ ଗୁଡ଼ିକ ଭଲ ଲାଗୁଥାଇପାରେ, କିନ୍ତୁ ଏହାର ଭିତ୍ତିଭୂମି କିଛି ନାହିଁ। କ୍ରିକେଟରେ ଯେତେ ରନ୍ କଲେ ବି ଯେମିତି ସେଞ୍ଚୁରୀ ପିଟିଲେ ଯେଉଁ ପ୍ରକାର ସୁନାମ ହୁଏ, 25 ବର୍ଷ ପାଳନ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ 100 ବର୍ଷର କଥା କହିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ 100 ବର୍ଷ ପର୍ଯ୍ୟନ୍ତ ଥିବେ ଯେ ସେ ତାଙ୍କ ପାଇଁ କହିଲେ? ବିଜୁ ଜନତା ଦଳ ଯେଉଁ କଥାକୁ, ଯେଉଁ ବିଚାରକୁ ପ୍ରତିନିଧିତ୍ୱ କରୁଛି, ମୁଁ ଯାହା ମୂଳରୁ କହୁଥିଲି, ଆଞ୍ଚଳିକ ଦଳ। ଗୋଟିଏ ଆଞ୍ଚଳିକ ଦଳର କାମ ହେଲା ଓଡ଼ିଶା ପ୍ରଥମ। ଆମେ ଭାରତ ବାହାରେ ନୁହଁ। ଭାରତ ପାଇଁ ଘଣ୍ଟେ ମୋ ବିଚାରରେ, ଓଡ଼ିଶା ପାଇଁ 2 ଘଣ୍ଟା, ନିଜ ପାଇଁ ବାକି ସବୁ କଲେ ମଧ୍ୟ। ଓଡ଼ିଶାର ଯେଉଁ ଅଦ୍ଭୁତ ଶକ୍ତି ଅଛି, ମୁଁ ଯେଉଁଟାକୁ ବାରମ୍ବାର କହିବାକୁ ଚାହୁଁଛି, ଶେଷରେ କହିବାକୁ ଚାହେଁ, ଆମର ସଂକଳ୍ପ ହେବା ଦରକାର ଯେ ଆମେ ଗୋଟିଏ ସଫ୍ଟ ପାୱାରର ଅଧିକାରୀ। ଓଡ଼ିଶା ଗୋଟିଏ ସଫ୍ଟ ପାୱାରର ଅଧିକାରୀ। ଭାରତ ପାଇଁ ଯେଉଁ କଥାଟି ନିହାତି ଆବଶ୍ୟକ, ତାହା ହେଲା ଏଇ ସଫ୍ଟ ପାୱାର ବେଳକୁ ଆମ ପାଖରେ କିଛି ବିଦ୍ୟା ବୁଦ୍ଧି ଦିଶୁନାହିଁ। ସଫ୍ଟ ପାୱାର ହେଲା ଜାତି ଜାତିକୁ ନେଇ ଆମ ଭିତରେ କେବେ କଳହ ଲାଗେ ନାହିଁ। ଓଡ଼ିଶାରେ କେବେ ଦଙ୍ଗା ଆପଣ ହେଇଥିବାର ଦେଖିଛନ୍ତି? ଓଡ଼ିଶାରେ ଜାତିଭେଦକୁ ନେଇ କେବେ ସାମାଜିକ ଅଶାନ୍ତି ହେଇଥିବାର ଆପଣ ଦେଖିଛନ୍ତି? ଜଗନ୍ନାଥଙ୍କ କୃପାରୁ ଆମେ ଏସବୁ କଥାକୁ ନେଇ ଗୋଟିଏ ସଫ୍ଟ ପାୱାରର ଅଧିକାରୀ ହେଇଛୁ। ଆମର ଆର୍ଥିକ ବିକାଶ କ'ଣ ହେଇଛି, କ'ଣ ନାହିଁ, ସେ ବିଷୟରେ ବାରାନ୍ତରେ ଆଲୋଚନା କରିବା। କିନ୍ତୁ ଓଡ଼ିଶା ଗୋଟିଏ କଳାର ପ୍ରଦେଶ। ଓଡ଼ିଶା ବର୍ତ୍ତମାନ ଏତିକି ଛୋଟିଆ ଗୋଟିଏ ପ୍ରଦେଶ, ଏ ମାଟିର ଖେଳକୁ ଦୁଇ ଦୁଇ ଥର ୱାର୍ଲଡ଼ କପ୍ ହକିର ଆୟୋଜନ କରିପାରୁଛି। ଏହା କ'ଣ ଆପଣଙ୍କୁ ଗୋଟିଏ ଅବିଶ୍ୱସନୀୟ ଲାଗୁନାହିଁ? ତେଣୁ ଖେଳର ଆୟୋଜନ ହେଉ, କଳାର ବିକାଶ ହେଉ ଏବଂ ଆମେ ଭାଷାକୁ ଯେଭଳି ଭାବରେ ଗୋଟିଏ ନୂଆ ମର୍ଯ୍ୟାଦା ଦେଇ, ହଜାରେ ବର୍ଷର ଭାଷା, ଶାସ୍ତ୍ରୀୟ ଭାଷା, ତା ଉପରେ ଆଧାରିତ ଗୋଟିଏ ପ୍ରଦେଶ, କଳା ସଂସ୍କୃତି ଏସବୁ କ୍ଷେତ୍ରରେ ତାର ଯେଉଁ ପ୍ରକାର ସୁନାମ ଅଛି, ତାକୁ ନେଇ ଆମ ଓଡ଼ିଆବାସୀ ଗର୍ବ ଅନୁଭବ କରିବା ଦରକାର। ଏବଂ ଦାରିଦ୍ର୍ୟ ଦୂରୀକରଣ ସହିତ ଏହି ପ୍ରକାର କଳା ସଂସ୍କୃତିର ବିକାଶ ଆମକୁ ଏକ ଭିନ୍ନ ପ୍ରଦେଶ ହିସାବରେ ଦେଖାଦେବ। ବ୍ୟକ୍ତିଗତ ସ୍ତରରେ ମୋର ଚ୍ୟାଲେଞ୍ଜ ହେଲା, ମୁଁ ଅନେକ ଗୁଡ଼ିଏ ବୃତ୍ତିରେ ଅଛି। ମୁଁ ବ୍ୟକ୍ତିଗତ କହିଲା ବେଳେ କିଛି ଲୋକ ମୋତେ ବିଜେଡ଼ିର ବିଧାୟକ ଭାବୁଛନ୍ତି, କିଛି ଲୋକ ଖବରକାଗଜ, ଟେଲିଭିଜନ ଓ ଅନ୍ୟାନ୍ୟ ଲୋକ କଥା ଭାବୁଛନ୍ତି, ଆଉ କିଛି ଲୋକ ଏକ ସାମାଜିକ କର୍ମୀ ଏବଂ ଆନ୍ଦୋଳନ ବିଷୟରେ ଭାବୁଛନ୍ତି। ମୁଁ କିନ୍ତୁ ବ୍ୟକ୍ତିଗତ ଭାବେ ମୁଁ ସବୁଠାରୁ ବେଶୀ ପ୍ରାଧାନ୍ୟ ବର୍ତ୍ତମାନ ଦେଉଛି, କାରଣ ଦଳର କଥା ଏବଂ ଅନ୍ୟାନ୍ୟ କଥା ବୁଝିବା ପାଇଁ ବହୁତ ଲୋକ ଅଛନ୍ତି। ରାଜନୀତି କଥା ବୁଝିବା ପାଇଁ ମୁଁ ତାଙ୍କର ଅଂଶ ବିଶେଷ ହେଇପାରେ, କିନ୍ତୁ ମୋ ପାଇଁ ଯେଉଁ ଖବରକାଗଜକୁ ମୁଁ ପ୍ରଥମେ ଆରମ୍ଭ କରିଥିଲି, ନୂଆ କଥା କହି, ନୂଆ ଶିଳ୍ପ, ନୂଆ କୌଶଳ ଏବଂ ନୂଆ ଆଭିମୁଖ୍ୟରେ ଯେଉଁ ଖବରକାଗଜ ଆରମ୍ଭ କରିଥିଲା, ବାସି ଖବରର ଯୁଗକୁ ଆମେ ଶେଷ କରିଥିଲୁ। ଏଇ 38 ବର୍ଷ ଭିତରେ ଗୋଟିଏ ବିରାଟ ବଡ଼ ପରିବର୍ତ୍ତନ ଘଟିଛି ଏବଂ 2 ବର୍ଷ ଭିତରେ ଗୋଟିଏ ବିରାଟ ବଡ଼ ପରିବର୍ତ୍ତନ ଘଟିଛି। ଲୋକଙ୍କର ଖବରକାଗଜ ପଢ଼ିବା, ଟେଲିଭିଜନ ଦେଖିବାର ଅଭ୍ୟାସରେ ଗୋଟିଏ ବିରାଟ ବଡ଼ ପରିବର୍ତ୍ତନ ଘଟିଛି। ମୋର ପ୍ରଥମ କଥା ହେଲା, ଆମେ ବୟସ୍କ ହେଇଯାଇଥିଲେ ମଧ୍ୟ ନୂଆ ପିଢ଼ି ଆମଠୁ ଯାହା ଆଶା କରୁଛି, ତାକୁ କେମିତି ଆମେ ପୂରଣ କରିପାରିବା, ସେ ନେଇ ଆମେ ଏଇ ଶିଳ୍ପକୁ, ଏଇ ମାଧ୍ୟମକୁ କେମିତି ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନ ପାଇଁ ବିନିଯୋଗ କରିପାରିବା, ଆମକୁ ସେଥିରେ କ'ଣ ବଦଳ ଆଣିବାକୁ ପଡ଼ିବ, କିପରି ବଦଳିବା ଆମ ଟେକ୍ନୋଲୋଜିରେ, କାରିଗରୀ କୌଶଳରେ, ଆମର ଆଭିମୁଖ୍ୟରେ ଏବଂ ଆମର ଅଭ୍ୟାସରେ। ଆମେ ଆଗରୁ 40 ବର୍ଷ ଧରି ଯାହା କରୁଥିଲେ, ସେଇ ଢଙ୍ଗରେ କଲେ ହୁଏତ ଆମର ଗ୍ରାହକମାନେ ଆମକୁ ଗ୍ରହଣ କରିବେ ନାହିଁ। ସେଥିପାଇଁ ଆମ ଟିଭିଟି ଗୋଟେ ଭିନ୍ନ ରୂପ ନେବ, ଆମ ଖବରକାଗଜଟି ଭିନ୍ନ ରୂପରେ ଦେଖିକି ପଢ଼ିବାକୁ ଭଲ ଲାଗିବ ଏବଂ ଆମର ଯେଉଁ ନୂଆ ଡିଜିଟାଲ ମାଧ୍ୟମଟି ସମସ୍ତଙ୍କୁ ବେଶୀ ଆକର୍ଷିତ କରୁଛି।
ଆମର ଯେମିତି ଉପସ୍ଥିତି ଆମ ଡିଜିଟାଲ ମାଧ୍ୟମରେ ଅନ୍ୟମାନଙ୍କ ଠାରୁ ମଧ୍ୟ ଭଲ ହେବ, ସମ୍ମାନଜନକ ହେବ, ସେ ଆମ ପାଇଁ ଗୋଟିଏ ବିରାଟ ବଡ଼ ଚିନ୍ତା। ଇଏ 2023 ମସିହାର ମୋ ପାଇଁ ବ୍ୟକ୍ତିଗତ ଭାବେ ଇଏ ମୁଖ୍ୟ ପ୍ରଶ୍ନ ଯେ ଯାହାକୁ ନେଇ ମୁଁ ଓଡ଼ିଶାରେ ପରିଚିତ, ଏକ ନମ୍ବର ଖବରକାଗଜ, ଟେଲିଭିଜନ ଏବଂ ଏକ ନମ୍ବର ରେଡ଼ିଓ ସେଣ୍ଟର ଏବଂ ଆମର ଯେଉଁ ବିଭିନ୍ନ ବିବିଧ କାର୍ଯ୍ୟକ୍ରମ ଅଛି, ଏଇ କାର୍ଯ୍ୟକ୍ରମ ନେଇ ମୁଁ ଓଡ଼ିଶାରେ ଯେତିକି ପତିଆରା ବା ଯେତିକି ସ୍ୱୀକୃତି ଲାଭ କରିଥିଲି, ସେ ସ୍ୱୀକୃତି ଯେମିତି ଅତୁଟ ରହିବ ଏବଂ ନୂଆ ସମ୍ଭାବନାକୁ ବିନିଯୋଗ କରି ଆମେ କିପରି ଅଧିକ ଗ୍ରହଣୀୟ ହୋଇପାରିବା, ସେଥିପାଇଁ ଆପଣମାନଙ୍କ ଉପରେ ମଧ୍ୟ ଅଧିକ ଦାୟିତ୍ୱ ଦିଆଯିବ। ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବେ ଏଇଥିରେ ବେଶୀ ବ୍ୟସ୍ତ ରହିବି। 2022 ହଉ କିମ୍ବା 2021 କଥା ବି ଯଦି ଆମେ ତା ଭିତରେ ମିଶାଇବାକୁ ଚାହିଁବା, ଗତ 2 ବର୍ଷ ଧରି ଏଭଳି କୌଣସି ନିର୍ଦ୍ଦିଷ୍ଟ ଘଟଣା ଆମକୁ ପ୍ରଭାବିତ କରିପାରିନାହିଁ ସେହି ପରିମାଣରେ, ଯେଉଁ ପରିମାଣରେ କରୋନା ମହାମାରୀ ଆମର ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ଜୀବନକୁ ପ୍ରଭାବିତ କରିଛି। ତେଣୁ ହଠାତ୍ ଯେତେବେଳେ 2022 ମସିହାର ସବୁଠାରୁ ପ୍ରଭାବଶାଳୀ ବା ପ୍ରଭାବିତ କରିଥିବା ଘଟଣା କଥା ପ୍ରଶ୍ନ କରାଯିବ, ଆମେ ସେ କରୋନା ପ୍ରଭାବରୁ ମୁକ୍ତି ପାଇ ଆଉ ଗୋଟିଏ ଘଟଣାକୁ ଯିବା ପାଇଁ ହେଲେ ଟିକେ କସରତ କରିବାକୁ ପଡ଼ୁଛି। ତେଣୁ ମୁଁ ଭାବୁଛି ଏବେ ମଧ୍ୟ ଆମେ ସମସ୍ତେ ଆମର ଚିନ୍ତା ରାଜ୍ୟକୁ କରୋନାର ପ୍ରଭାବ ଏଭଳି ଭାବରେ ଆଚ୍ଛାଦିତ କରି ରଖିଛି ଯେ ସେଥିରୁ ମୁକୁଳିବା ଆଦୌ ସମ୍ଭବ ହେଉନାହିଁ। ରାଜନୀତିକ ଦୃଶ୍ୟପଟକୁ ଦେଖିଲେ ଜଣାଯିବ ଯେ ଗତ 8 ବର୍ଷ ଧରି ନରେନ୍ଦ୍ର ମୋଦିଙ୍କ ଶାସନ ସାରା ଭାରତକୁ ଏବଂ ବିଶ୍ୱକୁ ଆଚ୍ଛାଦିତ କରି ରଖିଥିଲା ଏବଂ ବିକଳ୍ପ ଏବଂ ବିରୋଧର ଗୋଟେ ଗଣତାନ୍ତ୍ରିକ ବିରୋଧୀ ଦଳର ଭୂମିକା ସମ୍ପୂର୍ଣ୍ଣ ଭାବରେ ସଂକୁଚିତ ହୋଇ ରହିଥିଲା। ଏସବୁ ଦୃଷ୍ଟିରୁ ସାରା ଭାରତର ରାଜନୈତିକ ବ୍ୟବସ୍ଥା ସମ୍ପର୍କରେ ଯଦି କିଛି ଆକଳନ କରିବାକୁ ପଡ଼େ, ମୁଁ ତ କହିବି ଯେ ଗତ କେତେ ମାସ ଭିତରେ ଘଟିଯାଇଥିବା ଘଟଣା ଗୁଡ଼ିକ 22ର ମୁଖ୍ୟ ରାଜନୈତିକ ଘଟଣା ବା ରାଜନୈତିକ ଘଟଣା ପ୍ରଭାବକୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ ବୋଲି ଆମେ ଭାବୁଛୁ। ସେଗୁଡ଼ିକ ଭିତରୁ ହେଲା ଯେ ନିର୍ବାଚନରେ ଆମେ ଯେଉଁ ପ୍ରକାର ଆକଳନ କରୁଥିଲେ, ୟୁପିର ନିର୍ବାଚନ କୁହନ୍ତୁ ଏବଂ ଏବେ ଏବେ ଯେଉଁ ନିର୍ବାଚନ ଘଟିଛି, ଉପନିର୍ବାଚନ ଗୁଡ଼ିକ, ଏବଂ ସେ ନିର୍ବାଚନ ଗୁଡ଼ିକ ମୋ ବିଚାରରେ ସବୁଠାରୁ ବେଶୀ ପ୍ରଭାବୀ ହେବ। କାରଣ ଭାରତୀୟ ଜନତା ପାର୍ଟିର ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଭିତରେ ବା ଉପରେ ଗୋଟେ ଅଙ୍କୁଶ ଲାଗିବାର ସମ୍ଭାବନା ଦେଖାଦେଇଛି, ଯାହାକି ଗୋଟିଏ ରାଜନୈତିକ ବିରୋଧୀ ଦଳ ପାଇଁ ଗୋଟିଏ ଶୁଭ ସୂଚନା। ଭାରତ ଯୋଡ଼ ଯାତ୍ରା ସମ୍ପର୍କରେ ମୋର ବ୍ୟକ୍ତିଗତ ମତ ହେଲା ଯେ ଭାରତ ଯୋଡ଼ ଯାତ୍ରା ଯେଭଳି ଢଙ୍ଗରେ ଆରମ୍ଭ ହୋଇଛି, ଯେଉଁ ସମୟରେ ଆରମ୍ଭ ହୋଇଛି ଏବଂ ଯାହାଙ୍କ ଦ୍ୱାରା ଆରମ୍ଭ ହୋଇଛି, ତାହା ହିଁ ଗୋଟିଏ ବିରାଟ ବଡ଼ ଘଟଣା ବୋଲି ମୁଁ କହିବି। ଏହାର ପ୍ରଭାବ କ'ଣ ପଡ଼ିବ, କ'ଣ ହେବ, ଏ ବିଷୟରେ ମୁଁ ଆଦୌ ଆଲୋଚନା କରିବାକୁ ଚାହୁଁନାହିଁ। କାରଣ ଭାରତ ଯୋଡ଼ ଯାତ୍ରାର ଯିଏ ମୁଖ୍ୟ ରାହୁଲ ଗାନ୍ଧୀ, ତାଙ୍କୁ ରାଜନୈତିକ ଦୃଷ୍ଟିକୋଣରୁ ଏତେ ପରିମାଣରେ ସଂକୁଚିତ କରାଯାଇଥିଲା, ଏତେ ପରିମାଣରେ ହେୟଜ୍ଞାନ କରାଯାଉଥିଲା, ଯାହାଫଳରେ କି ଭାବୁଥିଲେ ଯେ କଂଗ୍ରେସର ଭବିଷ୍ୟତ ରାହୁଲ ଗାନ୍ଧୀଙ୍କୁ ନେଇ ହୁଏତ ଆଉ କଳ୍ପନା କରାଯାଇ ନପାରେ। ତାଙ୍କୁ ତାଙ୍କର ବିରୋଧୀମାନେ ଏବଂ ଭାରତୀୟ ଜନତା ପାର୍ଟିର ଗୋଟିଏ ପ୍ରଚାରତନ୍ତ୍ର ତାଙ୍କୁ ପପୁ ବୋଲି କହି ଯେଭଳି ଭାବରେ ଛୋଟିଆ କରି ଦେଖୁଥିଲେ, ସେ କଥା ଆଉ ଏ ଭାରତ ଯୋଡ଼ ଯାତ୍ରା ଦେଖିଲା ପରେ କେହି କହିବାକୁ ସାହସ କରିପାରୁନାହାନ୍ତି। ଇଏ ହେଲା ଏକ ନମ୍ବର କଥା। ଭାରତ ଯୋଡ଼ ଯାତ୍ରାକୁ ଯେଭଳି ଢଙ୍ଗରେ ଉପସ୍ଥାପିତ କରାଯାଇଛି, ତା ମଧ୍ୟ 22ର ଗୋଟିଏ ବିରାଟ ବଡ଼ ରାଜନୈତିକ ଘଟଣା, ଯାହାକି କିଛି ପରିମାଣରେ 23ର ରାଜନୀତିକୁ ପ୍ରଭାବିତ କରିବ ବୋଲି ମୁଁ ଭାବୁଛି। ଏବଂ ସେଥିପାଇଁ ଇଏ ଗୋଟିଏ ବିଚାରଧାରାର ଯାତ୍ରା ବୋଲି କୁହାଯାଉଛି। ତା ପଛରେ ଯେତେ ଉଦ୍ଦେଶ୍ୟ ମନ୍ଦ ହେଉ ବା ରାଜନୈତିକ ଉଦ୍ଦେଶ୍ୟ ହେଉ ବା ଦଳୀୟ ଉଦ୍ଦେଶ୍ୟ ହେଉ, ଯେ ଏଭଳି ଗୋଟିଏ ଯାତ୍ରା ଯେ ଭାରତକୁ ଯୋଡ଼ିବାର ଆବଶ୍ୟକତା ଅଛି ଏବଂ କ୍ଷମତାସୀନ ଦଳ ଭାରତକୁ ଯୋଡ଼ିବା ପରିବର୍ତ୍ତେ ଭାରତକୁ ବିଭାଜିତ କରିବା ଏବଂ ନିଜ ପାଖରେ ବଡ଼ ଭାଗକୁ ରଖିବା ପାଇଁ ଉଦ୍ୟମ କରିବାର ଯେଉଁ ପ୍ରଚେଷ୍ଟା ହେଉଛି ବୋଲି ଗୋଟିଏ ଧାରଣା ସୃଷ୍ଟି ହେଉଛି, ସେ ଦୃଷ୍ଟିରୁ ମୁଁ ଭାବୁଛି ଭାରତ ଯୋଡ଼ ଯାତ୍ରାର ପ୍ରଭାବ ରହିବ। ଓଡ଼ିଶାରେ କଂଗ୍ରେସର ଭାଗ୍ୟ କ'ଣ କହିବି, ଭାରତରେ କଂଗ୍ରେସର ଭାଗ୍ୟ ମଧ୍ୟ ବିଶେଷ ଉଜ୍ଜଳ ଦେଖାଯାଉନାହିଁ। ହିମାଚଳ ପ୍ରଦେଶରେ ବିଜୟ ଲାଭ କରିଛନ୍ତି, ସେଇଟା ତାଙ୍କ ପାଇଁ ଗୋଟିଏ ଶୁଭ ସୂଚନା ହେଇପାରେ। ସେଇଟାକୁ ସେମାନେ ଆଧାର କରି ଏକଜୁଟ ହେବା ଦରକାର। କଂଗ୍ରେସର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ସମ୍ପର୍କରେ କେହି ଚିନ୍ତା କରୁଥିବା ଭଳି ମୋର ମନେ ହେଉନାହିଁ। କାରଣ କଂଗ୍ରେସ ଦଳ ଗୋଟିଏ ପରିବାର ଉପରେ ନିର୍ଭରଶୀଳ ଦଳ, ଏକଥା ତ ସ୍ୱୀକାର କରାଯାଉଛି। କିନ୍ତୁ କଂଗ୍ରେସ ଦଳକୁ ସଜାଡ଼ିବାକୁ ହେଲେ, କଂଗ୍ରେସ ଦଳକୁ ତାର ସେଇ ପୁରୁଣା ପ୍ରଭାବଶାଳୀ ଢଙ୍ଗ, ପ୍ରଭାବୀ ସ୍ଥିତିକୁ ଫେରାଇ ଆଣିବାକୁ ହେଲେ ଯେଉଁ କଥା କରିବା କଥା ସେ କଥା କରାଯାଉ ନାହିଁ। କଂଗ୍ରେସ ଦଳ ଭିତରେ ଗୋଟିଏ ନୂଆ ନେତୃତ୍ୱ ସୃଷ୍ଟି କରିବା ପାଇଁ ଯେଉଁ ଉଦ୍ୟମ ହେବା କଥା, ରାହୁଲ ଗାନ୍ଧୀ ଜଣେ ନୂଆ ନେତା ହେଇଥାଇପାରନ୍ତି, କିନ୍ତୁ ସେ ଅନେକ ଉପାୟରେ ଚେଷ୍ଟା କରୁଥିଲେ ନୂଆ ନେତୃତ୍ୱ ସୃଷ୍ଟି କରିବା ପାଇଁ। କିନ୍ତୁ ନୂଆ ନେତୃତ୍ୱ ସବୁ ସ୍ତରରେ ସୃଷ୍ଟି ହେବାର ଯେଉଁ ଅବକାଶ କଂଗ୍ରେସକୁ ମିଳିଥିଲା ଏବଂ ତାକୁ ସେମାନେ ହାତଛଡ଼ା କରିଛନ୍ତି। ଏବେ ମଧ୍ୟ ଯେ କଂଗ୍ରେସରେ ଆପେ ଆପେ ସେ ପୁରୁଣା ନେତୃତ୍ୱ ହଟିଯାଉଛି, ରାହୁଲ ଗାନ୍ଧୀଙ୍କ ପାଇଁ ହୁଏତ ରାସ୍ତା ପରିଷ୍କାର ହେଇଯାଉଛି ନୂଆ ନେତୃତ୍ୱ ତିଆରି କରିବା ପାଇଁ। କିନ୍ତୁ ନୂଆ ନେତୃତ୍ୱ ତିଆରି କଲାବେଳେ ଯେଉଁ ଯେଉଁ କଥା ଗୁଡ଼ିକୁ ଜଗିବା କଥା, ଦଳ ହୁଏତ ସେତିକି ଜଗୁନାହିଁ। ଓଡ଼ିଶାରେ ପୁଣି ସେମାନେ କୌଣସି ନୂଆ ନେତୃତ୍ୱ ବିଷୟରେ ଚିନ୍ତା କରୁନାହାନ୍ତି। ଅତୀତରେ ଯିଏ ଥରେ ପିସିସି ପ୍ରେସିଡେଣ୍ଟ ହେଇଥିଲେ, ତାଙ୍କୁ ସେ ଆଉ ଥରେ ପିସିସି ପ୍ରେସିଡେଣ୍ଟ କରିଛନ୍ତି। ସେ ଅପେକ୍ଷାକୃତ କମ୍ ବୟସର ନେତା ହେଇଥାଇ ପାରନ୍ତି ପୁରୁଣା ନେତାମାନଙ୍କ ଅପେକ୍ଷା, କିନ୍ତୁ କଂଗ୍ରେସ ଦଳରେ ଯେ ଗୋଟିଏ ନୂଆ ନେତୃତ୍ୱ ତିଆରି ହେଉଛି, ଏକଥା କହିବା ସମ୍ଭବ ନୁହେଁ। କାରଣ ତଳ ସ୍ତରରେ ଯଦି ନେତୃତ୍ୱର ବିକାଶ ନ ହେବ, କଂଗ୍ରେସ ଦଳ ନିର୍ବାଚନରେ ଯେଉଁ ପ୍ରକାର ଫଳ ପ୍ରକାଶ କରୁଛି, ମୁଁ ତ ତାକୁ ଜଣେ ପୁରୁଣା କଂଗ୍ରେସର ଲୋକ ହିସାବରେ ଆଶ୍ଚର୍ଯ୍ୟ ହେଉଛି। ମୁଁ ଚିନ୍ତା କରିପାରୁନି ଏପରି ଖରାପ ଫଳ ହେବ କିପରି। ଭଲ ଫଳ ବିଷୟରେ ଆମେ ଆଲୋଚନା କରିପାରିବା, ମୁଁ କିନ୍ତୁ ଅନେକ ସମୟରେ ଏତେ ଖରାପ ଫଳ ହେବ କିପରି? ଗୋଟେ ନିର୍ବାଚନ ମଣ୍ଡଳୀରେ 200ରୁ 250, 300 ବୁଥରେ ଆମେ ଯଦି 50ଟି ଲେଖାଁ ଭୋଟ ପାଇବା, ତାହେଲେ 10-15 ହଜାର ଭୋଟ ନିଶ୍ଚିତ ଭାବରେ ମିଳିବ। ସମ୍ପୂର୍ଣ୍ଣ ଜନସାଧାରଣଙ୍କର ଆସ୍ଥା ତୁଟେଇଥିବା ଭଳି ଦଳ ଯଦି କିଛି ନ କରେ ସେ ଆସ୍ଥାକୁ ଫେରି ପାଇବା ପାଇଁ, ସେ ଆସ୍ଥାକୁ ଫେରି ପାଇବାକୁ ହେଲେ ସେମାନଙ୍କୁ ନୂଆ ଲୋକଙ୍କୁ ଯୋଡ଼ିବାକୁ ପଡ଼ିବ। ଭାରତ ଯୋଡ଼ ଯେମିତି ସାରା ଭାରତକୁ ଯୋଡ଼ିବାକୁ ସେମାନେ ଗୋଟେ ଚିନ୍ତା କରୁଛନ୍ତି, ଦଳ ଭିତରେ ନୂଆ ଲୋକଙ୍କୁ ଯୋଡ଼ିବା ପାଇଁ ଉଦ୍ୟମ କରିବା ଦରକାର। ରାଜନୈତିକ ସ୍ତରରେ ପ୍ରତିଯୋଗିତା ତ ସଦାବେଳେ ରହିଛି। ଆମର ଆଭିମୁଖ୍ୟ ସମାନ ହେଲେ ମଧ୍ୟ ଆପଣମାନେ ଯାହା କହୁଛନ୍ତି, ବିଜୁ ଜନତା ଦଳ ଅଧିକାଂଶ ଭାରତୀୟ ଜନତା ପାର୍ଟିର ଜାତୀୟ ଆଭିମୁଖ୍ୟକୁ ସମର୍ଥନ କରୁଛି। ନରେନ୍ଦ୍ର ମୋଦି ଯେତେ ରକମର କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି, ସେଥିରେ ଯେତେବେଳେ ଭୋଟଦାନ ହେଉଛି, ବିଜୁ ଜନତା ଦଳ ତାଙ୍କୁ ସମର୍ଥନ ଜଣାଇଛି। ତା ମାନେ ନୁହେଁ ଯେ ଭାରତୀୟ ଜନତା ପାର୍ଟିକୁ ଇଏ ଆଖିବୁଜା ସମର୍ଥନ ଦେଇଛି। ମୁଁ ସ୍ପଷ୍ଟ ଭାବରେ ବିଜେଡ଼ିର ଜଣେ ସାଧାରଣ କର୍ମୀ ଏବଂ ସଭ୍ୟ ଭାବରେ ମୁଁ ଏତିକି କହିପାରେ, ଗୋଟିଏ ଆଞ୍ଚଳିକ ଦଳ ଜାତୀୟ ଦଳଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଆମର 21 ଜଣ ପାର୍ଲାମେଣ୍ଟରେ ସଭ୍ୟ ନିର୍ବାଚିତ ହୋଇପାରିବେ। 21 ଜଣ ପାର୍ଲାମେଣ୍ଟରୁ ନିର୍ବାଚିତ ସଭ୍ୟ ସମସ୍ତେ ଯଦି ଆମ ଦଳର ବି ହୁଅନ୍ତି, ଆମେ କେନ୍ଦ୍ରରେ କ୍ଷମତାକୁ ଆସିପାରିବୁ ନାହିଁ। ଆଞ୍ଚଳିକ ଦଳର ଆଭିମୁଖ୍ୟ, ଆଞ୍ଚଳିକ ଦଳର କଲଚର ସବୁ ଅନ୍ୟ ଦଳଠାରୁ ଭିନ୍ନ। ଆମେ ଗୋଟିଏ ଏଭଳି ଆଞ୍ଚଳିକ ଦଳ, ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନ ଆମର ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଆମେ ସବୁ ଜାତୀୟ ଦଳକୁ ଆମ ସ୍ୱାର୍ଥକୁ ସହଯୋଗ କଲେ ଆମେ ସମର୍ଥନ ଦେବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ଆମର ସ୍ୱାର୍ଥ ସ୍ୱାଭିମାନ ଯଦି କୌଣସି ଉପାୟରେ ଅବହେଳିତ ହେଲା, ଉପେକ୍ଷିତ ହେଲା, ତାହେଲେ ଆମେ ସେ ସମର୍ଥନ ଦେବା ପାଇଁ ବାଧ୍ୟ ନୋହୁଁ। ଇଏ ହେଲା ଗୋଟିଏ କଥା। କିନ୍ତୁ ଯେତେବେଳେ ଆଞ୍ଚଳିକ ଦଳ ପ୍ରଦେଶରେ ରାଜନୈତିକ ପ୍ରତିଦ୍ୱନ୍ଦିତାର ସମ୍ମୁଖୀନ ହେବ, ଆମକୁ କିଏ ପ୍ରତିଦ୍ୱନ୍ଦିତା କରିବ? ଆମକୁ ଏକ ପକ୍ଷରେ ବିଜେପି ବାଲା ପ୍ରତିଦ୍ୱନ୍ଦିତା କରିବେ, ଅନ୍ୟ ପକ୍ଷରେ କଂଗ୍ରେସ ବାଲା ପ୍ରତିଦ୍ୱନ୍ଦିତା କରିବେ। କଂଗ୍ରେସ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା କରିପାରୁନାହିଁ। ସେଇଥିପାଇଁ ଆପଣଙ୍କର ଏ ପ୍ରଶ୍ନ ଯେ ବିଜେପିକୁ ଆମେ କିଭଳି ଭାବରେ ଦେଖୁଛୁ, ଆମେ ଯଦି ତାଙ୍କୁ ସମର୍ଥନ ଦେଉଛୁ, ତାଙ୍କୁ ନିର୍ବାଚନରେ କ'ଣ ସେଇଭଳି ଭାବରେ କିଛି ସମର୍ଥନ ଦେବୁ, ସେ ପ୍ରଶ୍ନ ଉଠୁନାହିଁ। ଆମର ପ୍ରଦେଶର ସରକାର ଗଠନ ପାଇଁ, ପ୍ରଦେଶର ସ୍ୱାର୍ଥ ପାଇଁ, ପ୍ରଦେଶର ରାଜନୈତିକ ସୁବିଧା ପାଇଁ ଆମେ ଆମ କଥା ନିଜେ ବୁଝିବୁ, ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନ କଥା। ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ, ଶୀର୍ଷ ନେତୃମଣ୍ଡଳୀ ନବୀନ ପଟ୍ଟନାୟକର ସରକାରକୁ ଅସ୍ଥିର କରିବାକୁ ଚାହୁଁନାହାନ୍ତି। ଅତି ସୁନ୍ଦର କଥା। ଆମେ କାହିଁକି ଚାହିଁବୁ? ଆମେ କ'ଣ ଚାହିଁବୁ ଯେ ଆମ ସରକାରକୁ ଅସ୍ଥିର କର? ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀଙ୍କୁ ପ୍ରଶ୍ନ କରନ୍ତୁ, ଯଦି ବିଜେଡ଼ି ପାର୍ଟିକୁ ଆପଣ ଅସ୍ଥିର କରିବାକୁ ଚାହୁଁନାହାନ୍ତି, ତା ପଛରେ କାରଣ କ'ଣ ଅଛି? ଆମେ ତ ଖୁସି ଯଦି ଆମର ମୁଖ୍ୟ ବିରୋଧୀଟି ଆମକୁ ଅସ୍ଥିର କରିବାକୁ ଚାହୁଁନାହିଁ ଏବଂ ଆମେ ପ୍ରତି ନିର୍ବାଚନରେ ଜିତୁଛୁ, ଅଧିକ ସଂଖ୍ୟାରେ ଜିତୁଛୁ। ଆପଣ ଏ ଧାମନଗର ନିର୍ବାଚନର ଉଦାହରଣ ଦେଇ କହିପାରନ୍ତି ଯେ ସେଠି ତ ଆପଣ ଜିତି ପାରିଲେ ନାହିଁ। ସେଠି ଜିତି ନ ପାରିବାର କାରଣ ଅଲଗା ଥିଲା। ସେଠି ଗୋଟିଏ ଅନୁକମ୍ପାର କଥା ଥିଲା। ସେଠି ଯିଏ ଜିତିଲେ ସେ ମଧ୍ୟ ଗତ ନିର୍ବାଚନରେ ତାଙ୍କ ପିତା ଜିତିଥିଲେ ଏବଂ ଆମ ଭିତରେ ହୁଏତ ଟିକେ ଅତି ପରିମାଣରେ ଆତ୍ମବିଶ୍ୱାସ ବଢ଼ିଯାଇଥିବ ବା ଯାହାକୁ ଆମେ ଅହଙ୍କାର ବୋଲି କହୁଛୁ ଯେ ହଁ, ଆମେ ଜିତିବା। ସେଠି କିଛି ଆମର ପରିଚାଳନାରେ ଛୋଟ ଛୋଟ ମୋଟ କିଛି ଅସୁବିଧା ହେଇଥିବ, ଯେଉଁଥିରେ କି ସେ ଜିତିଗଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପଦ୍ମପୁରରେ ନିର୍ବାଚନ ହେଲା, ବିଜୁ ଜନତା ଦଳ ତାର ଶକ୍ତି ସାମର୍ଥ୍ୟ ଦେଖେଇଲା। ଗୋଟିଏ ଦଳ କ'ଣ କରିପାରେ? ଓଡ଼ିଶାରେ ଗୋଟିଏ ବିରୋଧୀ ଦଳ ରହିବା ଉଚିତ। ମୁଁ ଗୋଟିଏ ସମ୍ପାଦକ ହିସାବରେ କହିବି, ମୁଁ ସଦାବେଳେ କହିଛି, ଗୋଟିଏ ଖବରକାଗଜ, ଗୋଟିଏ ମିଡ଼ିଆ। ଆଜିକାଲି ତ ଖବରକାଗଜର ମଧ୍ୟ କିଛି ନିର୍ଦ୍ଦିଷ୍ଟ ସ୍ଥିତି ଅଛି ବୋଲି କେହି ବିଶ୍ୱାସ କରୁନାହାନ୍ତି। ଗୋଦି ମିଡ଼ିଆ ଏବଂ ଗୋଦି ସେଟ୍, ଏଇଭଳି ସବୁ ଟର୍ମ ସବୁ ଆସିଲାଣି। ମୁଁ ସେ ଆଲୋଚନାକୁ ଯିବାକୁ ଚାହୁଁନାହିଁ। ଖବରକାଗଜର ଲୋକ ହିସାବରେ ଗଣତନ୍ତ୍ର ସୁସ୍ଥ ଏବଂ ସମୃଦ୍ଧ ହେବାକୁ ହେଲେ ଗୋଟିଏ ବିରୋଧୀ ଦଳର ମଧ୍ୟ ଆବଶ୍ୟକତା ଅଛି। କିନ୍ତୁ ବିରୋଧୀ ଦଳ କିପରି ବିରୋଧ କରିବ, ସେ ବାଟ କ'ଣ ଆମେ ତାଙ୍କୁ ଶିଖେଇବୁ? ଆମେ ବିରୋଧୀ ଦଳକୁ ସମ୍ମାନ ଜଣେଇବୁ ଏବଂ ଖବରକାଗଜ ଲୋକ ହିସାବରେ ବିରୋଧୀ ଦଳ ସଦାବେଳେ ଗୋଟିଏ ସମାଲୋଚକ ହେଇ, ନିନ୍ଦୁକ ହେଇକି ରହୁ, କିଛି ଆପତ୍ତି ନାହିଁ। ମୁଁ ସଦାବେଳେ କହିଛି, ନିନ୍ଦୁକ ନିୟରେ ରାଖିଏ। ନିନ୍ଦୁକମାନଙ୍କୁ ନିଜ ପାଖରେ ରଖିଲେ ସବୁଠାରୁ ଭଲ କାମ ହେବ। ଖବରକାଗଜ ସେମାନଙ୍କର ତୃତୀୟ ନୟନ ହେଇ କାମ କରିବା ଦରକାର। ସରକାରୀ କଳ ଏବଂ ରାଜନୈତିକ ଦଳ ଯାହା ଭାବୁଛନ୍ତି, କରୁଛନ୍ତି, ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି, ତାର ସମୀକ୍ଷା ତୃତୀୟ ନୟନ ହୋଇ ଖବରକାଗଜ ବା ଗଣମାଧ୍ୟମ କରିବା ଦରକାର। ତେଣୁ ମୋତେ ଯଦି ପଚରାଯାଏ, ଗଣମାଧ୍ୟମ ହିସାବରେ ଓଡ଼ିଶାରେ ଯେଉଁ ପ୍ରକାର ବ୍ୟବସ୍ଥା ଚାଲିଛି, ବିରୋଧୀ ଦଳ ତାର ଭୂମିକା ନିର୍ବାହ କରୁନାହିଁ ଏବଂ ବିରୋଧୀ ଦଳ ଯେଭଳି ବିରୋଧ କରିବା କଥା କରୁନାହିଁ। ଖବରକାଗଜର ଲୋକ ହିସାବରେ ଆମେ କେତେ କରୁଛୁ ନ କରୁଛୁ, ସେଥିପାଇଁ ତ ମୁଁ ଅନେକ ସମୟରେ ଭୁଲ ବୁଝାମଣାର ଶିକାର ହୋଇଛି। ଆମେ ମଧ୍ୟ ଶତକଡ଼ା 100 ଆମର ଦାୟିତ୍ୱ ନିର୍ବାହ କରୁଛୁ ବୋଲି ମୁଁ କହିପାରିବି ନାହିଁ। କିନ୍ତୁ ଏହା ବିଜୁ ଜନତା ଦଳ ପାଇଁ ଅତ୍ୟ ଶୁଭଙ୍କର ହେବ ଯଦି ସେମାନଙ୍କୁ କିଛି କିଛି ଲୋକ ସମାଲୋଚନା କରିବେ, ତାଙ୍କର ନୀତି, ଆଦର୍ଶ ଏବଂ କାର୍ଯ୍ୟକ୍ରମରେ ଥିବା ଭୁଲ ତ୍ରୁଟିକୁ ଦର୍ଶାଇବେ, ତାହେଲେ ଯାଇ ସେମାନଙ୍କୁ ସୁଧାର କରିବା ପାଇଁ ସୁବିଧା ହେବ। ରାଜନୀତି ଶବ୍ଦଟି ଲାଗିଗଲା ପରେ ସମସ୍ତେ ତାକୁ ଖରାପ ଦୃଷ୍ଟିରୁ କାହିଁକି ବିଚାର କରନ୍ତି? କିଛି ଉଦ୍ଦେଶ୍ୟ ନଥିଲା। ମୁଁ ବୁଝେଇବାକୁ ଚେଷ୍ଟା କରିଥିଲି, ମଣିଷର ଯଦି ଦୁଇଟି ଆଖି, ଗୋଟେ ତୃତୀୟ ନୟନ ମଧ୍ୟ ଥାଏ। ଯାହାର ତୃତୀୟ ନୟନ କହୁଛୁ ଆମେ, ତାଙ୍କୁ ଶିବଙ୍କୁ ତୃତୀୟ ନୟନ କୁହାଯାଏ। ଗଣମାଧ୍ୟମର ଭୂମିକା ସମ୍ପର୍କରେ ମୁଁ ଆଲୋଚନା କରିବା ପାଇଁ କହିଥିଲି, ଯଦି ଏକ ରାଜନୈତିକ ବ୍ୟବସ୍ଥାରେ ତିନୋଟି ନୟନ କଥା କୁହାଯାଏ, ତାହେଲେ ପ୍ରଥମ ନୟନ ଯଦି ରାଜ୍ୟ ମୁଖ୍ୟଙ୍କର ରାଜନୈତିକ ଦଳ ଏବଂ ତାଙ୍କର କର୍ମୀମାନେ ହୁଅନ୍ତି, ତାହେଲେ ଦ୍ୱିତୀୟ ନୟନ ହେବ ସରକାରୀ କଳ। ଜଣେ ମୁଖ୍ୟମନ୍ତ୍ରୀ ଦୁଇଟି ସୂତ୍ରରୁ ରାଜ୍ୟ କିପରି ଚାଲିଛି ଏବଂ କ'ଣ କରାଯିବା ଦରକାର, ସେ ସମ୍ପର୍କରେ ସେ ଖବର ସୂଚନା ସଂଗ୍ରହ କରିଥାନ୍ତି। ରାଜନୈତିକ ଦଳର କର୍ମୀମାନେ ତାଙ୍କୁ କହନ୍ତି ଏବଂ ସରକାରୀ କଳର କର୍ମଚାରୀ ଭାଇମାନେ, ବିଡ଼ିଓ ବନ୍ଧୁମାନେ, ତଳସ୍ତରରେ ଥିବା ଜିଲ୍ଲାପାଳମାନେ ଏବଂ ସଚିବମାନେ ତାଙ୍କୁ ଦିଅନ୍ତି। ଏ ଦୁଇଟି କ୍ଷେତ୍ରରେ ଅନେକ ସମୟରେ ଏପରି ଘଟିପାରେ ଯେ ଏ ଦୁଇ ବର୍ଗ ମୁଖ୍ୟମନ୍ତ୍ରୀଙ୍କୁ ଯଦି ଠିକ୍ କଥା କହୁନଥିବେ, ଯଦି ସବୁ ଠିକ୍ ଚାଲିଛି ବୋଲି ସୂଚନା ଦେଉଥିବେ, ତାକୁ ଖୁସି କରାଇବା ପାଇଁ କଥା କହୁଥିବେ, ତାହେଲେ ରାଜ୍ୟର ପ୍ରଶାସନରେ ଅସୁବିଧା ଘଟିପାରେ। ଏଇଠି ତୃତୀୟ ନୟନ କଥାଟି ଆସୁଛି। ତୁ ତୃତୀୟ ନୟନ, ମୁଁ ଗଣମାଧ୍ୟମର ଦାୟିତ୍ୱ ବା ଗଣମାଧ୍ୟମ ଥାର୍ଡ଼ ଭ୍ୟୁ ବା ଥାର୍ଡ଼ I ହେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ପ୍ରକାର ସୂଚନା ଦେବା ଦରକାର ଯେ ଆପଣ ଯାହା ଭାବୁଛନ୍ତି ତାହା ପ୍ରକୃତ କଥା ନୁହେଁ, ପ୍ରକୃତ ଅବସ୍ଥା ଭିନ୍ନ ଅଛି। ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ ନିଷ୍ପତ୍ତି ନେବାରେ କେବଳ ଦୁଇ ଜଣଙ୍କ ଉପରେ ନିର୍ଭର ନକରି ଗୋଟିଏ ତୃତୀୟ ପକ୍ଷ ଉପରେ ମଧ୍ୟ ସେ ନିର୍ଭର କରିବା ଦରକାର। ତାପରେ ତାଙ୍କର ବିଚାରବୋଧ, ତାଙ୍କର ବିବେକ ଏବଂ ତାଙ୍କର ନିଷ୍ପତ୍ତିରେ ଯାହା ନେବା କଥା ସେ ନେବେ। ଅନେକ ସମୟରେ ଏଭଳି କଥା ଘଟୁନାହିଁ। ଏବଂ ତୃତୀୟ ନୟନ ସମ୍ପର୍କରେ ମୁଁ ଆମର ଭାଇ ଗଣମାଧ୍ୟମର ଭାଇ ଭଉଣୀମାନଙ୍କୁ ସୂଚନା ଦେଇଥିଲି, ତୃତୀୟ ନୟନ ହେବାକୁ ହେଲେ ଅନେକ କିଛି ତ୍ୟାଗ କରିବାକୁ ପଡ଼ିବ।
ଆମେ ଚତୁର୍ଥ ସ୍ତମ୍ଭ ମୁଁ ଆଦୌ ହେବାକୁ ଚାହେଁ ନାହିଁ। ଚତୁର୍ଥ ସ୍ତମ୍ଭ ଆମେ ନୋହୁଁ ଏବଂ ଚତୁର୍ଥ ସ୍ତମ୍ଭ ହେବାକୁ ଚେଷ୍ଟା କଲେ ନିଜ ଭିତରେ ଅସନ୍ତୋଷ, ନିଜ ଭିତରେ ଈର୍ଷା, ନିଜ ଭିତରେ ଅନେକ କଥା ତିଆରି ହେବ। ତୃତୀୟ ନୟନ ହେଲେ ଶିବ। ଶିବଙ୍କୁ ଆମେ ଯେଉଁ ତୃତୀୟ ନୟନର ଅଧିକାରୀ ବୋଲି ଏଇଥିପାଇଁ କହୁ, ଶିବ ଅଳ୍ପକରେ ସନ୍ତୁଷ୍ଟ ହୁଅନ୍ତି। ଶିବକୁ କୃତିବାସ ବୋଲି କୁହାଯାଏ। ଶିବଙ୍କୁ ଯାହାକୁ କହନ୍ତି ଯେ ସେ ଏଭଳି ଭାବରେ କଷ୍ଟ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ଥାଆନ୍ତି ଯେ ସବୁ ବିଷ ପାନ କରି ଦୁନିଆକୁ ବଞ୍ଚାଇବା ପାଇଁ ସେ ଚେଷ୍ଟା କରିଥାନ୍ତି। କିନ୍ତୁ ଆମେ ସମସ୍ତେ ଶିବଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇପାରିବା ତ? ଏଭଳି ଗୋଟିଏ ପ୍ରଶ୍ନ ମଧ୍ୟ କରିଥିଲି। ସେଇ ମର୍ମରେ ଚର୍ଚ୍ଚା ହେଉଥିଲା।